ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବଢ଼ିଆ ସେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ସେ ଅଛୁ। ତ ଆଜି ବ୍ଲଗ୍ ମୁଇଁ ଏଇଟା ଦିଦି ଲାଷ୍ଟ ବ୍ଲଗ୍ ବି ଇଭିନିଂ ଟାଇମ୍ରେ ଷ୍ଟାର୍ଟ କରିଥିଲି, ଆଜି ବି ଇଭିନିଂ ଟାଇମ୍ରେ ଷ୍ଟାର୍ଟ କରୁଛେ।
Hello, how are you all?
ତ ଇଏ ଏଇଟା ସାନ, ହ୍ୟାଲୋ କହିଦିଅ, ନମସ୍କାର କହିଦିଅ।
ହ୍ୟାଲୋ, ନମସ୍କାର।
ତ ଆମେ ଆଜି ସନ୍ଧ୍ୟାରେ ଏଇଟା ଅଫିସରୁ ଆସିଲେ ଆଉ କାଣା ବନଉଛ ତୁମେ?
What is it? Lemon rice, Tamilian lemon rice.
ଲେମନ ରାଇସ ପରେ ବନଉଛ, ଏଇଟା ହେଲା ନା କାହିଁକି? ତ ବନଉଛନ୍ ସେ। ଆଉ ଆକ୍ଚୁଆଲି ମତେ ମାନେ ଲାଷ୍ଟ ବ୍ଲଗ୍ ଦେଖେଇଥିଲି ନା, ମାର୍କେଟ ଯାଇଥିଲୁ, ହେନୁ ଆଇଲା ପରେ ନା ମତେ ବହୁତ ବ୍ୟାକ୍ରେ ମୋର ଟିକେ ଇସ୍ୟୁ ହେଇଯାଇଛେ। ତ ବ୍ୟାକ୍ରେ ବ୍ୟାକ୍ ପେନ୍ ଆକ୍ଚୁଆଲି ବହୁତ ମତେ ମାସେ ଦେଢ଼ ମାସ ଆଗରୁ ମୋର ବ୍ୟାକ୍ରେ, ମାନେ ଲୋଅର ବ୍ୟାକ୍ରେ ପେନ୍ ଥିଲା, ବଟ୍ ଟିକେ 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 ଥିଲା। ତ ଆମେ ଲାଷ୍ଟ ଡକ୍ଟର ପାସ୍କି ଯାଇଥିଲୁ ଦେଖାବାର୍ ଲାଗି ବୋଇଲେ ମାନେ ଏକ୍ସରେ କରାହେଇଥିଲା। ତାପରେ ଡକ୍ଟର କହିଲା କି କାଣା ଗୋଟେ ତାକେ ମାନେ ଇଏ ଟିକେ ପ୍ରୋବ୍ଲେମ୍ ଲାଗଲା ବୋଲେ ସେ MRI କରିବ ବୋଲି କହିଥିଲା। ତ ମୁଇଁ MRI ବି କରେଇଥିଲି ଆଉ ତାର ରିପୋର୍ଟ ଆସିଛେ, ବଟ୍ ନୁହେଁ ଦେଖାଉଁ ତାହେଲେ ଆମେ ଡକ୍ଟର ନିକେ। ତ କାଲିର ଆପଏଣ୍ଟମେଣ୍ଟ ଅଛି, କିନ୍ତୁ ମୁଇଁ କାଲି ମାନେ ଏତେ ଜୋର ବ୍ୟାକ୍ ପେନ୍ ହେଲା, ମୁଇଁ ପୁରା ସାରା ଦିନ ହଲି ବି ନାଇଁ ପାରିଲି। ବହୁତ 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 ପେନ୍ ଥିଲା ବଡ଼ିରେ। ତ ତାପରେ ଇଏ ହେତୁଲେ ଏଇଟା ଆଜି ଦିନ ବେଲେ ତ ବି ଆମେ ବାହାରୁ ମଗେଇକରି ଖାଇଲୁ, ଆଉ ମୁଇଁ ରନ୍ଧାବଢ଼ା ବି କରି ନାଇଁ ପାରିଲି। ଇଏ ବେଲେ ହେଥିଲାଗି କହିଲେ କି ମୁଇଁ ଏଛିନା ଲେମନ ରାଇସ୍ ବନାମି ଏଇଟା, ଆଉ ତୁମେ ନାଇଁ କର ବୋଇଲେ ସେଇଟା ବନଉଛନ୍। କାଣା କାଣା ଆଣିଛେ ଟିକେ ଦେଖାସି। ଇଏ ତ କୁକିଂ କରୁଛନ୍, ମୁଇଁ ଟିକେ ଟାଇମ୍ ପାସ୍ କରସି। ତୁମେ କରବ ତ ସବୁ ପାଉଛ କି ନି?
ଦେଖୁଛ, ପିଆଜ କେଜି, ପିଆଜ।
ଟିକେ କରୁଛ।
ଦେଖ, ପହଲାରୁ ତେଲ ନେବ, ତାପରେ ସୋରଷୋ ଆଉ ମେଥି, ଠିକ ଅଛି, ଆଉ ଧନିଆ ପତ୍ର ଦବ, ଧନିଆ ପତ୍ର, କରି ଲିଭ୍ସ ଦବ ଆଉ ଧନିଆ ଦବ, ଠିକ ଅଛି।
ଧନିଆ ପତ୍ର କେନ୍ଟା? କରି ଲିଭ୍।
ତାପରେ ତୁମେ ଧନିଆ ବି ଦିଆହେଇଛି।
ଧନିଆ ବି ଥିଲା।
ତାପରେ ତୁମ ସେଥିରେ କରି ଧନିଆ ଦିଆହେଇଛି, ଜିରା ଆଉ
ଧନିଆ କେନ୍ଟା ଦେଇଛ? କାଇଁକି ଧନିଆ? ଜିରା ଧନିଆ ବୋଲ, ଜିରା ବୋଲ, ଜିରା ଆଉ ସୋରିଷ ବୋଲ।
ଜିରା ଦେବ ଟିକେ, ଆଉ ଜିରା ଆଉ ସୋରିଷ। ତାପରେ ସେଥିରେ ପିଆଜ, ଟିକେ ରସୁଣ ଦେଇଦେବ ବି, ଠିକ ଅଛି।
ମୁଗଫଲି।
ତାପରେ ବାଦାମ ଯେନ୍ଟାକି ତମେ ପହଲାରୁ ତାକେ ଟିକେ ଫ୍ରାଏ କରିଦେଇଛ, ସେଟା ଦେଇଦେବ ହେନି, ଠିକ ଅଛି। ତ ବାଦାମ ଫ୍ରାଏ ହେଇଗଲା, ଓକେ। ତାହେଲେ ଭଲ ଭାବେ ଫ୍ରାଏ କରିଦେବ ଯେମିତି ମାନେ ପିଆଜଟା ଟିକେ ୟେଲୋ ହେବା ତକ। ହେଲା, ବୁଝିଲ? ଏଥିରେ ସଲ୍ଟ ଟିକେ ଦେବ,
ମାଷ୍ଟର ସେ
ସଲ୍ଟ ଟିକେ ଦେବ ଏଥିରେ।
ସଲ୍ଟ,
ତାପରେ ମେନ୍ ଜିନିଷ ହଉଛି ହଳଦୀ ଆଉ
ଲେମନ ଜୁସ୍।
ଲେମନ ଜୁସ୍, ଠିକ ଅଛି।
ଜାଣିଲ ନ, ବନେ କଥା ଜାଣିଲ, ବନେ ରାନ୍ଧି ଜାଣିଲ ନ ଏତକର।
ଦେଖ,
ହଳଦୀ ନୁନ୍ ପକେଇଦେଲୁ। ତାରପରେ
ହଳଦୀ ଲୁଣ ଦେଇଦେଲି। ତାପରେ ଏଇଟା ଲେମନ ଜୁସ୍, ବଡ଼ଟା ବଡ଼ ଦୁଇଟା ଲେମନ ଜୁସ୍ ଦେଇଦେଲି।
ଯାହାକି ବେଶୀ ଖଟା ଦରକାର ଅଛି ସେ ଟିକେ ଜଣ ଦବା, ଯାହାକି କମ ଦରକାର ସେ କମ ଦବା, ନାଇଁ?
ଏକ୍ଜାକ୍ଟଲି ଗୋଟେ ମିନିଟ୍ ଖାଲି କରବ, 1 ମିନିଟ୍ ଓନ୍ଲି।
ତାପରେ ରାଇସ୍ ମିଶେଇ ଦବ। ହଁ,
ତାପରେ ରାଇସ୍ ମିଶେଇବ।
ହେଇଗଲା। ତାପରେ କାଇଁ ସାଙ୍ଗେ ଖାଇବ ଏଟା?
ଆଉ ଟିକେ ହଳଦୀ ଦେଲେ ହବ।
ଆଚାର ସାଙ୍ଗେ। ଆଉ ଟିକେ କାଁ ଦବ?
ହଳଦୀ ଦେବା ଟିକେ ଟିକେ ହଳଦିଆ ନଦେଲେ ଭଲ ଲାଗେ ନା, ହଳଦୀ ଦେବା ଟିକେ,
ବେଶୀ ନାଇଁ ଦିଅ, ହଳଦିଆ ହଳଦିଆ ଲାଗ୍ବା ଏଇଟା। ହଳଦୀ ବହୁତ ଲାଗୁଛି, ଅର୍ଗାନିକ ହଳଦୀ।
ଠିକ ଅଛି।
ଭାତ ରାଇସ୍ ବେଶୀ କରିଦେଇଛ ତମେ।
ଚલો ଡନ୍।
ଓକେ, ବେଲେ ତକ ବନଉଛନ୍, ମୁଇଁ ଟିକେ ଆମର କାଣା ଆଣିଛୁ ଦେଖା ଦେଖି। ଆମର ମତେ କିଚେନ୍ର ସାମାନ ଘିନିଲେ ବହୁତ ଖୁସି ଲାଗ୍ସି ଆକ୍ଚୁଆଲି। ବାକି ମତେ ମାନେ ଡ୍ରେସ୍ ଫ୍ରେସ୍ ଘିନଲେ ବି ଏତ୍କି ମତେ ବିଲକୁଲ ବି ଖୁସି ନାଇଁ ଲାଗେ ଏତେ।
ତନ୍ବି।
ମତେ କିଚେନ୍ର ଯଦି ମୁଇଁ କିଛି ଘିନିଥିବି ନା, ବହୁତ ଏକ୍ସାଇଟେଡ୍ ଥିସି ଆଉ ମତେ ବହୁତ ଭଲ ଲାଗୁସି ଆଉ କିଚେନ୍ର କିଛି ଘିନି ଯିବାର ଥିସି। ଆକ୍ଚୁଆଲି ଆମେ ସେଦିନ ଯାଇଥିଲୁ କ୍ଲଥ୍ ଷ୍ଟାଣ୍ଡ ଘିନବାର୍ ଲାଗି, ବଟ୍ କ୍ଲଥ୍ ଷ୍ଟାଣ୍ଡ କାଣା ଆନମୁ ନା ଆନଲୁ, ଆଉ ଗୋଟେ ଦୁକାନ ଦେଖମୁ ବୋଲଛୁ, ବଟ୍ ତାରପରେ ତାକୁ ଟାଇମ୍ ନାଇଁ ହୁଏ ଯିବାର ଲାଗି। ଆଉ ମୋର ବି କାଲି ବହୁତ ପେନ୍, ବ୍ୟାକ୍ ପେନ୍ ଥିଲା, କାହିଁ ତ ଯାଇ ନାଇଁ ପାରି। ତ ଆନମୁ, ଦେଖୁଛୁ କାଲି ଆଡ଼େ ନହେଲେ ଆନମୁ। ଆଉ କାଣା କାଣା ସେଦିନ ଆନଲି ମୁଇଁ ଫଟାଫଟ ଦେଖେଇ ଦଉଛେ, ନହେଲେ ଫେର୍ ବ୍ଲଗ୍ ଲମ୍ବା ହେଇଯାଇସି।
ମୁଁ ଡ୍ରଇଂ କରିଥିଲି।
ସେ ଡ୍ରଇଂ କରୁଥିଲା, ଦିଦି ପଢୁଛେ, ସେ ଡ୍ରଇଂ କରୁଛେ ଆଉ ଇଏ କୁକିଂ କରୁଛନ୍ ଆଉ ମୁଇଁ ବଇଛେ। ତ ଆମେ ସେ ହଁ ହେଲା ମା ସଜଉଛନ୍ ବୋଲଛି।
ଏ ମା ସଜାଉଛେ।
ଓକେ, ତ ଆକ୍ଚୁଆଲି ଇ ଘର ମାନକେ ତ ଫର୍ନିଶ ଥିସି, ସବୁ କିଛି ଥିସି, ସବୁ ଜିନିଷ ବି। ଇନ ବି ହେନ୍ତା ଡିନର ସେଟ୍ ବଗେରା ନୂଆଟା ସବୁ କିଛି ଦେଇ ଦେସନ୍। ଆମେ ଯେତେବେଳେ ସିଫ୍ଟ ହେସୁଁ, ବଢିଆ କଟଲେରୀ, ନୂଆଟା ଡିନର ସେଟ୍ ସବୁ କିଛି ଦେସନ୍, ଦେଇଛନ୍ ବି। ତ ମୁଇଁ ହେଥିରେ ତ ଗୋଟେ ସେଟ୍ ଅଛି ପୁରାପୁରି, ଆଉ ସେଟା ମୁଇଁ ମାନେ ଆଉ ଗୋଟେ ମାନେ ଘରେ ଡେଲି ୟୁଜ୍ ସେଟା ଟିକେ ମୁଇଁ ରଖିଦେଇଥିଲି ଏଟା। ମାନେ ଟିକେ ଗେଷ୍ଟ ଫେଷ୍ଟ ଆସିଲେ ସବୁବେଳେ ସବୁ ଜିନିଷ ବାହାର ନାଇଁ କରି ହୁଏ, ନାଇଁ କଲେ ମାନେ ଡେଲି ବେସିସ୍ରେ କରବାଟା ଇଏ ହେସି। ତ ମୁଇଁ ଭାବିଲି କି ଆଉ ବି କିଛି ଧରି ଆସି ଟିକେ ପ୍ଲେଟ୍ ଫ୍ଲେଟ୍। ତ ଏଇଟା ଆଣିଲି। ଏଇଟା ବହୁତ ବଢ଼ିଆ ଥିଲା। ଏଇଟା ମାନେ ସେରାମିକ୍ର, ଏଇଟା ପୁରା ବହୁତ ଷ୍ଟ୍ରଙ୍ଗ ବି ଅଛି, ହ୍ୱାଇଟ୍ କଲର୍। ଇନର ବି ଯାହା ବି ଡିନର ସେଟ୍ ଅଛି, ସବୁ ହ୍ୱାଇଟ୍ କଲର୍ର ମାନେ ଅଛି। ମାନେ ହେଥିଲାଗି ମୁଇଁ ତାକେ ମ୍ୟାଚ୍ କରବାର୍ ଲାଗି ହ୍ୱାଇଟ୍ କଲର୍ର ଆଣିଲି। ଏନ୍ତା ପ୍ଲେଟ୍ସ ଆନି ହେଇଛେ ଏଇଟା, ଆଉ ତା ସାଙ୍ଗେ ବାଉଲ ମ୍ୟାଚ୍ କରି କରି ଏନ୍ତାଟା ମାନେ ଗୋଟେ ସେଟ୍ ଧରି ଯାଇଛେ ପୁରା ସିକ୍ସ ସିକ୍ସଟା। ତ ଏଇଟା ହେଇଗଲା। ଏଇଟା ଡେ ଟୁ ଡେ ମାନେ ଘରେ ୟୁଜ୍ ହେବାର୍ ଲାଗି ବାଉଲ। ଆଉ ଏଇଟା ତାପରେ ଏଇଟା ଗୋଟେ ଏନ୍ତା ସର୍ଭିଂ ବାଉଲଟେ ଏଇଟା ଆଣିଲି। ଏଇଟା ବହୁତ ବଢ଼ିଆ ଲାଗୁଥିଲା, ତ ସର୍ଭିଂ ବାଉଲ ଗୋଟେ ଆଣିଲି। ଆକ୍ଚୁଆଲି ସର୍ଭିଂ ବାଉଲ ମୋର ପାସେ ବେଶୀ ନାଇଁ ନ। ସେ ଯେନ୍ ଘରେ ଆମେ ଥିଲୁ ନା, ସେ ଘରେ ବହୁତ ବହୁତ ସାରା ସର୍ଭିଂ ବାଉଲ ଥିଲା, ତ ମୁଇଁ ତାର ନାଇଁ ଘିନିଥେ ହେଥିର୍ ଲାଗି। ତ ମତେ ଏଛିନା ଦୁଇ ତିନିଟା ଦରକାର ପଡ଼ବା ସର୍ଭିଂ ବାଉଲ। ତ କମ୍ କେତେ କିଛି କମ୍ ଅଛି, ଆଉ କେତେଟା ଆନମି ବୋଲି ଏଇଟା ଗୋଟେ ଭଲ ଲାଗିଲା, ଧରି ଯାଇଛେ। ପଛେ ଆଉ କାଚର ଆନମି ବୋଲି ଭାବୁଛେ, ଯେନ୍ଟା ମାଇକ୍ରୋଓଭେନ୍ ଭିତରେ ଯିବା। ତ ଏଇଟା ଗୋଟେ ବହୁତ କ୍ୟୁଟ୍ ଲାଗୁଥିଲା, ତ ଏଇଟା ଗୋଟେ ଆଣିଛେ। ତାପରେ ହଁ, ତାପରେ ଏଇଟା ମାନେ ମୁଇଁ ଆଣିଲି। ଏଇଟା ଗୋଟେ ବଢ଼ିଆ ଜିନିଷଟେ, ମାନେ ଏଇଟା କାଚର, ଏଇଟା ସବୁ ମାନେ ଷ୍ଟୋର କରବାର୍ ଲାଗି ଏନ୍ତା ଏଇଟା ଥିଲା। ଏଇଟା ଆକ୍ଚୁଆଲି କଭର ନାଇଁ ନ ଏଟାର, ମାନେ କାଁ ବସନ୍ କି ଦେଖେ, ପଲିଥିନ୍ କାଁ ବସନ୍ କି ର୍ୟାପ୍ କରସନ୍, ପଲିଥିନ୍ ବସନ୍, ପଲିଥିନ୍ ର୍ୟାପ୍ ବୋଲସନ୍ ନା। ତ ଏଟାକେ କଭର ଏଟାର ଆକ୍ଚୁଆଲି ନାଇଁ ଥାଇ, ଏଇଟା ଏନ୍ତା ହିଁ ସିଙ୍ଗଲ ପିସ୍ ମାନେ ଆସିଥିଲା। ତ ଏଇଟା ଭଲ ମାନେ ଠିକ୍ ଥିଲା, ମାନେ ଫ୍ରିଜ୍ ଭିତରେ କିଛି ଷ୍ଟୋର କରବାର୍ ଲାଗି ଏଥିରେ ଉପରେ ପଲିଥିନ୍ ର୍ୟାପ୍ କରିଦେଇକରି ବି ତ ଆମେ ଏଇଟା ଷ୍ଟୋର କରିପାରମା। ଆଉ ଠିକ୍ ଷ୍ଟାଣ୍ଡାର୍ଡ ସାଇଜ୍ ବି ଅଛି, କିଛି କିଛି ଖାନା ଫାନା ଷ୍ଟୋର କରବାର୍ ଲାଗି। ଏନ୍ତାଟା ଦୁଇଟା, ଆଉ ସେମ୍ଟା ମାନେ ଟିକେ ଅଲଗା ଡିଜାଇନର ଏଇଟା, ଏନ୍ତାଟା ଦୁଇଟା। ଏଇଟା ବହୁତ ବହୁତ କ୍ୟୁଟ୍ ଲାଗୁଥିଲା, ଏଇଟା ବଢ଼ିଆ ଲାଗୁଥିଲା। ତ ଏଇଟା ଭଲ ସାଇଜ୍ ବି ଷ୍ଟାଣ୍ଡାର୍ଡ ଅଛି, କିଛି ଯେନ୍ ରହିଯାଇସି, ବଞ୍ଚି ଯାଇସି, ଯେନ୍ଟା ରଖା ରଖି କରବାର୍ ଲାଗି ଟିକେ ଏଟା। ଆଉ କାଣା ଆନଲି? ହଁ, ଆଉ ସବୁଠୁ ବଢ଼ିଆ ଜିନିଷଟେ କାଚର ଜାର୍ ଆନଲି ମୁଇଁ। କାଚର ଏଇଟା ମାନେ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ସ୍ନାକ୍ସ ରଖବାର୍ ଲାଗି। ତ କେତେଟା ମତେ ଦରକାର ଥିଲା, କେତେଟା ମାନେ ଅଛି ଆଉ କେତେଟା ଦରକାର ଥିଲା ରଖବାର୍ ଲାଗି, ତ ଏଇଟା ମୁଇଁ କାଚ ଜାର୍ ଆନଲି। ଆଉ ଯେନ୍ମାନେ ବି ମାନେ ବାହରେନରେ ଅଛନ୍, ସେମାନେ ମାନେ ରମିଜରୁ ମତେ ଭଲ ଲାଗ୍ସି ଆକ୍ଚୁଆଲି। ରମିଜରୁ ଏଇଟା ମାନେ ଠିକ୍ ପଡ଼୍ସି, ବଟ୍ ହୋମ୍ ବକ୍ସ ବଗେରା ବି ଭଲ ପଡ଼୍ସି, ବଟ୍ ମତେ ଏଇ କାଚର ଜିନିଷଟା ମେନଲି ରମିଜରଟା ବହୁତ ଭଲ ଲାଗ୍ସି। ତ ଯେନ୍ମାନେ ବାହରେନରେ ରହୁଛନ୍, ରମିଜରୁ ଘିନବେ। ଏଇଟା ଏନ୍ତାଟା ଚାରିଟା ଧରି ଆସିଲି ଏକା ସାଙ୍ଗେ। ଆଉ କାଣା ଆନଲି? ଆଉ କାଣା ସପିଂ କଲା ଆମେ? କାଣା ଗଲା? ହଁ, ଏଇଟା ଗୋଟେ କ୍ୟୁଟ୍ ପ୍ଲେଟ୍ଟେ। ଏଇଟା ଆକ୍ଚୁଆଲି ମତେ ଯେନ୍ ଗ୍ୟାସ୍ର ସାଇଡ଼୍ରେ ଗୋଟେ ଯେନ୍ ମାନେ ରେଷ୍ଟ କରବାର୍ ଲାଗି, ମାନେ ସ୍ପୁନ୍ ବଗେରା ଯେନ୍ ଆମେ ରାନ୍ଧୁଥିସୁଁ ଯେତେବେଲେ ରଖବାର୍ ଲାଗି, ମାନେ ଅଧା ରାନ୍ଧିକି ରଖସୁଁ ନା ସାଇଡ଼୍ରେ, ତ ହେଥିର୍ ଲାଗି ମୁଇଁ ଏଇଟା ବହୁତ ଦିନ ଭାବୁଥିଲି ଗୋଟେ ଆନମି ଆନମି ବୋଲୁଥିଲି। ତ ହେଟା ହେଥିର୍ ଲାଗି ମୁଇଁ ହେଇ ଜିନିଷ ମାନେ ସ୍ପୁନ୍ ଫୁନ୍ ମୋର ଅନକା ଫନକା ରେଷ୍ଟ କରାବାର୍ ଲାଗି ସେଟା ଆନଲି। ନହେଲେ ତଲେ ଥୁଇଦେଲେ କାଁ ହେସି କି ମଇଳା ବି ହେସି ସେଇଟା ଅନକାଟା, ଆଉ ଇଟା ବି ହେଇଯାଏସି, ମାନେ ଲାଗି ବି ଯାଏସି। ତ ମୁଁ ହେଥିର୍ ଲାଗି ଏଇଟା ସ୍ପେସିଆଲି ଖାଲି ମାନେ ମୋର ଅନକା ଫନକା ଯେନ୍ ରାନ୍ଧଲା ମଝିରେ ରଖବାର୍ ଲାଗି ଏଇଟା ଆନଲି। ଆଉ ହଁ, ଆଉ ଷ୍ଟିଲ୍ ସବୁ ମତେ ସତ କହିବାକୁ ଗଲେ ନା, ମତେ ଷ୍ଟିଲ୍ ସାମାନ ବହୁତ ଭଲ ଲାଗ୍ସି ସବୁଥିରୁ, ଆଉ ଷ୍ଟିଲ୍ ଭଲ୍ ବି, ମାନେ କାଚ ଆଉ ଷ୍ଟିଲ୍ ବହୁତ ବଢିଆ, ମାନେ ଫୁଡ ଇଏ ଲାଗି। ଇଭିନ୍ ତୁମ ସେରାମିକ୍ ନୁ ବହୁତ କାଫି ଭଲ ଷ୍ଟିଲ୍ ଆଉଟା, ଆଉ କାଚଟା ଭଲ। ତ କାଚଟା ସବୁବେଳେ ହ୍ୟାଣ୍ଡେଲ କରବାଟା ମୁସ୍କିଲ ହେସି କାଏ ଡେ ଟୁ ଡେରେ, ତ ଷ୍ଟିଲ୍ ବେଷ୍ଟ ହେ। ଭଲ ଷ୍ଟିଲ୍ ହେଇଥିବା ଯଦି, ମାନେ ଯେନ୍ଟା ଆମର ଷ୍ଟେନଲେସ୍ ଷ୍ଟିଲ୍, ଏଇଟା ୟୁଜ୍ କରବାଟା ବଢିଆ ରାନ୍ଧବାର୍ ଲାଗି ବି ଆଉ ଖାଇବାର୍ ଲାଗି ବି। ତ ଏଇଟା ଆସିଗଲା made in India, made in India ଥାଲି, ମେଡ୍ ଇନ୍ ଇଣ୍ଡିଆ ଥାଲି ଏଇଟା। ଆଉ ଏଇଟା ଗ୍ଲାସ୍, ଦୁଇଟା ଗ୍ଲାସ୍। ଆଉ ବାକି ମାନେ ଥାଲି ଆଉ ଅଛି ଚାରିଟା ଥାଲି ଆଉ ଗିନାସ ଚାରିଟା, ମାନେ ଏନ୍ତା ସେଟ୍ ଅଛି ଚାରି ଜଣଙ୍କ ଲାଗି ଚାରିଟା ଥାଲି, ଚାରିଟା ଗିନା, ଚାରିଟା ଛୋଟ ପ୍ଲେଟ୍ ଆଉ ଗ୍ଲାସ୍ ଦୁଇଟା ବୋଧେ ଅଛି। ତ ଆଉ ଦୁଇଟା ଆମେ ଗ୍ଲାସ୍ ଧରି ଆଇଲି ଷ୍ଟିଲ୍ର। ଏଇଟା 400 ପଡିଲା ନା ଏଇଟା?
600?
500.
500 ନା? ତ ଏଇଟା 500 ଫିଲ୍ସ ମାନେ ତୁମର କେତେ, 100 ଟଙ୍କା ନି? ଏଇଟା ହଉଛି 100 ଟଙ୍କା ଏନ, ମାନେ ଇଣ୍ଡିଆନ ରୁପିଜରେ 100 ଟଙ୍କା ପଡ଼ିଛି ଏଇଟା। ଆଉ ଗ୍ଲାସ୍ ବି 200 ଫିଲ୍ସ ଥିଲା ବୋଧେ। ଗ୍ଲାସ୍ ମାନେ ପଡ଼ିଛେ 200 ଫିଲ୍ସ ବୋଲେ 40 ଟଙ୍କା ନାଇଁ? ଗୁଟେ କି 40 ଟଙ୍କା। ଇଣ୍ଡିଆରେ କେତେ ପଡ଼ସି ମତେ କମେଣ୍ଟ କରି ବତାବେ। ମୋର ବି ଆଇଡିଆ ବେଶୀ ନାଇଁ ନ ଇଣ୍ଡିଆରେ କେତେ ପଡ଼ସି ଷ୍ଟିଲ୍ ସାମାନ। ହେଲା ନା? ହଁ, ଖାଇମା। ହେଇଗଲାନ ତାଙ୍କର ରେଡି। ତ ଏଇଟା ଷ୍ଟିଲ୍ର ସାମାନ ମୁଇଁ ଆନି ଆଇଲି, ମୁଇଁ ଫଟାଫଟ ଜଲ୍ଦି ଜଲ୍ଦି କହିଦଉଛେ। ଆଉ ଏଇଟା ଦୁଇଟା କ୍ୟୁଟ୍ କ୍ୟୁଟ୍ ସୋପ୍ ରଖବାର୍ ଲାଗି ସୋପ୍ କେସ୍, ତନ୍ଭି ସାନଭିର ରୁମ୍ ଲାଗି। ତ ଏଇଟା ସୋପ୍ ହୋଲ୍ଡର ଅଛେ, ତ ମୁଇଁ ଏଥିରେ ଖାଲି କ୍ୟୁଟ୍ ଲାଗଲା ବୋଲି ଛୁଆମାନଙ୍କର ଲାଗି ଧରି ଯାଇଛେ। ଖୋଜିଛୁ ଏଇଟା, ଖୋଜି ଖୋଜି କରି ଏଇଟା ବହୁତ କ୍ୟୁଟ୍ ଲାଗଲା ଗୋଟେ ତନ୍ଭି ସାନଭିର ବାଥରୁମ୍ ଲାଗି। ତ ଏଇଟା ବ୍ରସ୍ ହୋଲ୍ଡର। ଏ କାଣା ସାଉଣ୍ଡ କରୁଛ ତୁମେ? ବ୍ରସ୍ ହୋଲ୍ଡର ଗୋଟେ ତାଙ୍କର ବ୍ରସ୍ ମାନେ ସବୁ ରଖବାର୍ ଲାଗି। ଏଇଟା ଦୁଇଟା ବି ଅଛି, ଦୁଇ ଜଣ ମାଡ଼ ବି ନେଲା, ଦୁଇ ଜଣ ଦୁଇ ଜଣଙ୍କର ସାଇଡ୍ରେ ରଖବେ। ଆଉ ବାସ୍ ଏଇଟା ବଢ଼ିଆ, ମାନେ ଭଲ ଅଛି, କ୍ୟୁଟ୍ ହେଇଛି ଗୋଟେ ଏଇଟା। ତ ଆଉ କାଣା ଆଣିଲି? ହଁ, ଆଉ କାଣା ଛୋଟିଆ ମୋଟିଆ ସାମାନ ମାନେ ସ୍ପୁନ୍ ସେଟ୍, ଆଉ ଏଇଟା ଛୋଟ, ମାନେ ଛୋଟ ସ୍ପୁନ୍ ଯେନ୍ ଏନ୍ତା କିଛି ବି।
ବର୍ତ୍ତମାନ ମିଳିଲା।
ହଁ, ବର୍ତନ ମିଳିଲା। ହଁ, କଫି ଫଫି ବନାବାର୍ ଲାଗି କି କେନ୍ ଚା ଫାଏର ଭିତରେ ମାନେ ଡବାରେ ରଖବାର୍ ଲାଗି ଛୋଟିଆ ଛୋଟିଆ କ୍ୟୁଟ୍ କ୍ୟୁଟ୍ ସ୍ପୁନ୍ ମାନେ। ଆଉ କାଣା? ଆଉ ଏଇଟା ତୁମେ ଆଣିଛ କେ ପିଜା କଟର? ଗୋଟେ ପିଜା କଟର ଇଏ କେତେ ଆଣିଛ ମୁଁ ଦେଖିବି ନାଇଁ। ପିଜା କଟର ଘରେ ବନାଲେ ନା ଆମର ନାଇଁ ଥାଇ ପିଜା କଟରଟା ବହୁତ ଅସୁବିଧା ହଉଥିଲା। ଠିକ କଲ ଗୋଟେ ଆଣିଲ, ମୁଁ ଭୁଲି ଯାଇଥିଲି। ହଁ।
ଦୁବାଇ ଛାଡ଼ିଲା।
ହଁ, ଦୁବାଇରେ ତ ସବୁ ଛାଡ଼ିକି ଆଇଥିଲା, ସବୁ ସେଟ୍ ରଖିଥିଲୁ ସେନ, ସବୁ ଛାଡ଼ି ଛୁଡ଼ା କରି ଆଇଥିଲୁ। ଆଉ ଏଇଟା ସବୁଥିରୁ ମୋଷ୍ଟ ସବୁବେଲେ ଦରକାର ହେସି ପିଲର ଘରେ। ଆଉ କାଣା ଇଆଡୁ ସିଆଡୁ ଜିନିଷ ମାନେ। ଓ, ଏଇଟା ଆଣିଛ ତମେ?
କୁଲଫି।
ଇଏ କୁଲଫି ବନାବାର ଲାଗି ତାର ମାନେ ଯେନ୍ ମୋଲ୍ଡ ଆଣିଛନ୍, ଇଏ ବଢିଆ ବନାସନ୍ କୁଲଫି। ଦିନେ କୁଲଫି ବନାବ ତ ତୁମର ରେସିପି ସେୟାର କରବ। ମସ୍ତ ବନାସନ୍ କୁଲଫି। ତ ଆମର ପାଖେ ଏଇଟା ନାଇଁ ଥାଏ, ମୋଲ୍ଡ ନାଇଁ ଥାଏ, ଏନ୍ତା ପୁରା ପୁରା କୁଲଫିର ମୋଲ୍ଡ ନାଇଁ ଥାଏ। ଆମେ ଆଇସ୍କ୍ରିମର ଇଏରେ ବନଉଥିଲେ ଇଏ, ତ ବହୁତ ଦିନ ନାଇଁ ବନାବାର। ତ ଏଇଟା ମୋଲ୍ଡ ଗୋଟେ ଆଣିଛନ୍, କୁଲଫି ମୋଲ୍ଡ। ତାପରେ ଏଇଟା ବ୍ରସ୍ ହେ, ମାନେ ଲାଷ୍ଟ ଟାଇମ୍ ଗୋଟେ ଇଏ ଆଣିଥିଲେ, ଆମର ବୋଟଲ ମାନଙ୍କ ସାଇଜର ନା ଆଣିକି ଏଡ଼କିଟି ଆଣିଥିଲେ। ଆମେ ସେଟା ଦୁଇ ଜଣ ଜୋର ଝଗଡ଼ା ଝଗଡ଼ା ବୋଲେ କାଣା କି ମୁଇଁ ତାକୁ ବହୁତ ଗାଲି ଦେଇଥିଲି, ତେବେ କାଇଁ ପଇସା ଦେଇକିରି ବେକାର ଆଣିଲ, ଆଉ ସେଟା ଆମର କେନ୍ସି ଥିଲା ନାଇଁ ଢୁକବାର କେନ୍ସି ବୋଟଲରେ। ତ ଏଥର ବଢ଼ିଆ ସାଇଜର ଆଣିଛ। ଏଇଟା ଗୋଟେ ମସ୍ତ କାଁ ବୋଲସନ୍ ଷ୍ଟ୍ରେନର ଯେନ୍ ଭେଜିଟେବୁଲ ବଗେରା, ତାର କଲର ମତେ ବହୁତ ବଢ଼ିଆ ଇଏ ଲାଗଲା। ତ ଏଇଟା ଗୋଟେ ବଡ଼ଟା, ଏଇଟା ଷ୍ଟ୍ରଙ୍ଗ ବି ଅଛି, ବଢ଼ିଆ ଭଲ କାମ ଦବା ଏଇଟା। ଲେମନ ରାଇସ୍ ହେଇଗଲାନ ରେଡି, ବହୁତ ସୁନ୍ଦର ଦିଶୁଛି। ଆଉ ଏନ ଟିକେ କର୍ଡ ରାଇସ୍ ବି ବନେଇ ଦେଇଛନ୍ ସାନଭି ଲାଗି। ତ
ଟେଷ୍ଟ କରିତେ କେନ୍ତା ଲାଗୁଛି? This is curd rice, yellow lemon rice, huh? ସାଡେ ଘି ରାଇସ୍।
ବଢ଼ିଆ ଲାଗୁଛି।
ହଁ, ଭଲ
ବଢ଼ିଆ ଲାଗୁଛି। ସୁନିତା ବାପା, ଆପଣଙ୍କର ଘରୁ ଯେବେ ଲେମନ ରାଇସ୍ ଖାଇଛନ୍ ନା, ହେତାର ପରେ ବହୁତ ଦିନ ବନାଲେନ।
Really?
Curd ରାଇସ୍ ବି ବନେଇଛ। ଇଏ ନା ତୁମେ ହାଇଦ୍ରାବାଦରେ ଥିଲି ନି? ତୁମେ ହାଇଦ୍ରାବାଦରେ ଥିଲ ନି? ମାନେ ବହୁତ ଆଗରୁ, ଆମର ମ୍ୟାରେଜର ବହୁତ ଆଗରୁ ସେ ହାଇଦ୍ରାବାଦ ଏସିଆନ୍ ପେଣ୍ଟରେ କାମ କରୁଥିଲେ ଯେତେବେଳେ।
Curd rice, lemon rice, Tamarind rice.
ସବୁ ବନଉଥିଲେ। Tamarind rice.
ଆଉ କ'ଣ ରାଇସ୍ ଥିଲା ସବୁ କରୁଥିଲୁ ଆମେ।
ତ ଏଇଟା ଇଜି ବି ହେ, ହେଲ୍ଦି ବି ହେ, ଆକ୍ଚୁଆଲି ଟେଷ୍ଟି ବି ହେ। ତନ୍ವಿ ଖାଇଲା ନା, ସାନଭି ଡ୍ରଇଂ କରୁଛି ନା।
ସାନଭି।
ସାନୁ ଆ, ସାନୁ ଖାଇଆ। ଶୁଖା ଯାଉଛୁ, ଆମେ କଞ୍ଚା ଯାଉଛୁ, ବିଲକୁଲ ନା ଜଳାବା। ଆମେ ନା ମିର୍ଚା ବହୁତ ଖାଇସୁଁ ଦୁଇ ଜଣ। ଆଉ ମିର୍ଚା ନାଇଁ ହେଲା ତ ଆମେ ଖାଇ ନାଇଁ ପାରୁ ନେ। ବେଲେ ଏ ଶୁଖାଟା ବହୁତ ଜଲଉଥିବା, କେମିତି ଖାଉଛ ତୁମେ ଯେ? ଶୁଖାଟା ହିଁ ବହୁତ ଦେଇଛନ୍।
ପୁରା ଫ୍ରାଇଡ୍ ନା ପୁରା ଚାଲାଡ଼।
Let me try.
ପହିଲାଟା।
Priya ଲେମ୍ବୁ ଆଚାର।
କହିଲି।
ପ୍ରିୟା, ତମର ଲେମ୍ବୁ ଆଚାର ଖାଉଛୁ। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୋରଟା ରେଡ଼ି ହଉଛି, ନୁହେଁ ହୁଏ ତାର। ବଢ଼ିଆ ଫ୍ଲେଭର ହେଇଛି, ବଢ଼ିଆ ଲାଗୁଛି ନାଇଁ ଆଚାର?
ଭଲ ଅଛି। ତ homemade food is very better, ମାନେ much better है।
ଆଉ ବହୁତ ଜଲ୍ଦି ବି ହେଇଗଲା ଏଇଟା ନାଇଁ? ତେଲ ଫୁଲ ବେଶୀ କିଛି ନାହିଁ, ତରକାରୀ ପତ୍ର ବି ଦରକାର ନାଇଁ ପଡ଼େଇଥିଲା କିଛି ନା, ୱାନ୍ ପଟ୍ ଟାଇପ୍ର।
Sanvi, come here. Sanu ଖାଇଦେ, ପ୍ଲେ ଯିବା।
ସାନୁ ଖାଇଲେ ପ୍ଲେ ଯିମା ବେଟା, ଫିନିଶ କଲେ ପ୍ଲେ ଯିମା। ଦେଖ, ସାଙ୍ଗେ ସାଙ୍ଗେ ହେଲା, ପ୍ଲେ ଯିମା ବୋଇଲେ ସାଙ୍ଗେ ସାଙ୍ଗେ। କାଲି ହୋପଫୁଲି କାଲି ଡକ୍ଟରକେ ଦେଖାସୁଁ, କାଁ ବୋଲବା ଡକ୍ଟର କିଏ ଜାନେ। ମତେ ତ ଡର ଲାଗୁଛି ଅଣ୍ଟା ଲାଗି, କାଁ ବୋଲବା କିଏ ଜାନେ। ହଁ, କିଛି ନାଇଁ, ଫିଜିଓଥେରାପି କହିପାରେ କି କିଛି ମେଡ଼ିକେସନ୍ କହିପାରେ ନାଇଁ?
ଫିଜିଓଥେରାପି କରିବା ଲାଗିବ।
ଫିଜିଓଥେରାପି କହିପାରେ, କାଣା କେନ୍ତା କରୁଛନ୍ତି। ମତେ ତ ସେ MRI କରିଗଲି, ମତେ ବହୁତ ଡର ଲାଗୁଥିଲା।
ଘିଚାଘୁଚି କରିବେ ଆଉ।
ହେଁ?
ଫିଜିଓଥେରାପି ଖାଉଛି ନା?
MRI କରିଗଲି କି ନାଇଁ, ହସା କଥାଟା କହିମି, ମତେ ବହୁତ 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 ଥର ହସିଲେ ନ, କ୍ରିଟିସାଇଜ୍ କଲେ ନ। MRI କରିଗଲି, ମତେ ବହୁତ ଡର ଲାଗଲା। ମାନେ ସେ ଭିତରକେ ଯେନ୍ ପଶାସନ୍ ନା, ସଫୋକେସନ୍ ହେଲା ଭଳିଆ ଲାଗୁଥିଲା। ମାନେ ସଫୋକେସନ୍ ନୁହେଁ, ସେ ଖୁଲା ଥିସି, ବଟ୍ ମତେ ଡର ଲାଗୁଥିଲା। ଆଉ ସାଉଣ୍ଡ ପୁରା ବହୁତ ଡେଞ୍ଜର ସାଉଣ୍ଡ ଆଇସି, ଯେନ୍ମାନେ ବି MRI କରୁଥିବେ ଜାଣିଥିବେ। ମୁଇଁ ବୋଇଲି କି ଏ ଥିଲେ ଯେ ମୁଁ କହିବି ମୋ ହଜବେଣ୍ଡକେ ଡାକି ଦିଅ, ଠିଆ ହେଇଥିବେ, because ସେ ମତେ ଇଏ କରି ପଳେଇ ଯିବାର ଥିଲା। ସେ ରୁମ୍ରେ ମୁଁ ଏକଲା ଥିତି। ମତେ ତ ବହୁତ ଇଏ ଲାଗଲା, ଗୋଟେ ଅଜୀବ ସା ଲାଗଲା। ତାପରେ ଇଏ ଆସିକି ଠିଆ ହେଲେ, 45 ଠିଆ ହେଇଥିଲି ମୁଇଁ MRI କରିବା ତ ନାଇଁ। ବଟ୍ ବଢ଼ିଆ, ଦେଖୁଁ କାଣା ହଉଛି କାଲି। ତ ବସ୍ ଆମେ ଖାଇଦେସୁଁ, ଆଜି ବ୍ଲଗ୍ ବହୁତ ଲମ୍ବା ହେଇଯିବା ନହେଲେ, ନାଇଁ?
Sanvi is good girl. ଘିରେ ଖାଉଛୁ।
ସାନୁ is eating. ଘି Play କରି ଯିମା ବୋଇଲେ ସେ ଖାଇଦେଲା ଜଲ୍ଦି ଜଲ୍ଦି।
Wow.
ତ ଆପଣମାନେ ଟିକେ କହ, ଟିକେ ସବସ୍କ୍ରାଇବ୍ ସମସ୍ତେ କହିଦିଅ ତୁମେ ଟିକେ।
ସବସ୍କ୍ରାଇବ କରିବେ ଯେ। Like, subscribe and share.
Share ଆମର ସବୁ ଭାଇ ବହେନ ମାନେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍।
Okay. Done. They will do now.
ବୋଇଲେ ଏନକରେଜମେଣ୍ଟ ମିଲସି, ଯେନ୍ଟାକି ମୁଁ ସବୁ ବ୍ଲଗ୍ରେ କହିଥିଲି।
ଯେନ୍ମାନେ ବି ବାହାରକେ ଆସିବାରେ ଚାହୁଁଛନ୍, ମାନେ ଗଲ୍ଫ କଣ୍ଟ୍ରି ଆସିବାରେ ଚାହୁଁଛନ୍, any information required like job କେମିତି ମିଲସି କି କେମିତି ମାନେ ଏକ୍ସପେନ୍ସେସ୍ କାଣା ଅଛି, ମାନେ ଆମେ କାଣା କି ଆମେ we have stayed in many of the Gulf countries, like we know about Saudi, Bahrain ଆଉ ଗଲ୍ଫ ନା UAE ରେ ମୁଁ ତ ଥିଲୁ ଆମେ, ତ କେମିତି କାଣା ଲାଇଫଷ୍ଟାଇଲ କାଣା ରହିବା ଲାଗି କାଣା ସୁବିଧା।
ତୁମେ ଭିଡ଼ିଓଟେ କର ଏଟା, ମତେ ଜଣେ ଦୁଇ ଜଣ କହି ମତେ ଆକ୍ଚୁଆଲି ଜଣେ ଦୁଇ ଜଣ କହିଥିଲେ ଏନ୍ତା ଭିଡ଼ିଓ ବନାବାଲେ, ବଟ୍ ତାକୁ କେତେବେଳେ ବି ନୁହେଁ, ମାନେ ନାଇଁ କେତେବେଳେ ବସିକରି ଭିଡ଼ିଓ ବନେଇ ପାରବା। ବନାମ ବହୁତ ଜଲ୍ଦି ନାଇଁ। ତ ଷ୍ଟେ ଟ୍ୟୁନ୍, ଆମେ ଜଲ୍ଦି କିଛି ଇନଫର୍ମେଟିଭ୍ ବ୍ଲଗ୍ ଆନମୁ। ଆଉ ବହୁତ ଦିନ ଆକ୍ଚୁଆଲି ଭାବୁଛୁ, ତାକର ବି ଟାଇମ୍ ମାନେ ଅଫିସ୍ ଆୱାର ଟିକେ ଚାଲିଛି ନା, ତ କେତେବେଳେ ଟିକେ ବସିକରି ଭଲସେ ସୁଟ୍ କରମୁ ବୋଲି। ତ ଆମେ ବହୁତ ଜଲ୍ଦି କରମୁ, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ। ଆଉ ଯେନ୍ମାନେ ଯଦି ଭଲ ଲାଗୁଛେ କଣ୍ଟେଣ୍ଟ, ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍, ଆଉ ଲାଇକ୍ ସେୟାର ବି ନିଜର ଫ୍ୟାମିଲି ମେମ୍ବର ସାଙ୍ଗେ, ଫ୍ରେଣ୍ଡ ସାଙ୍ଗେ କରୁନ୍। ଆଉ ଏନ୍ତା ହିଁ ଆମର ଫ୍ୟାମିଲି ମାନେ ୟୁଟ୍ୟୁବ୍ ଫ୍ୟାମିଲି ଚାଲିଥାଉ। ତ ବସ୍ ଏତ୍କିରେ ରହିଲୁ, ଆଜି ବ୍ଲଗ୍ଟା ଏଇନେ ରଖିଦଉଛୁ, ଆମେ ଖାଇସୁଁ, କଣ୍ଟିନ୍ୟୁ କରସୁଁ, ଆପଣମାନେ ବି ଖାଉନ୍, ଏନ୍ଜୟ କରୁନ୍। ଏତ୍କିରେ ରହୁଛେ। ଜୟ ଜଗନ୍ନାଥ, ଜୟ ମା Samaleswari and good night.
Good night.
Bye bye. Say bye bye, Sanu.
Say good night, Sanu.